ପିଆଜ।
ନା, ଆମର ସବୁ ବିନା ପିଆଜ ରସୁଣ ବା। ଆଜି ପା ହଉଛି କ'ଣ ଜନ୍ମାଷ୍ଟମୀ ଜାଣିନ? ଆଉ ସବୁ ସାଧା ଉପରେ ଯିବ। ଅଣ୍ଡା ବି ଯଦି ନେବୁ ଧୋଇ ଦେଇକି ନେବୁ, ସାଧା ଅଣ୍ଡା ନେବୁ। ଲକି, ତୁ ଜାଣିଛୁ ତୁ ରୋଷେଇ ନା ଜାଣିନୁ?
ମତେ ରୋଷେଇରେ ସବୁ ଆସେ। ମୁଁ ବ୍ଲଗ ଚାଲିଛି। ହଁ, ମତେ ରୋଷେଇ ସବୁ ଆସେ।
ଓଃ, କି ଗେଲ!
ନା, ମୁଁ କରେ, ଚିଙ୍ଗୁଡ଼ି କରେ, ଆଉ ମତେ ନନଭେଜ ସବୁ ଆସେ ଭଲ। ଆଉ କ'ଣ, ଆଉ ଭେଜ ଜିନିଷ ବି ଯାହା ଆସେ ମୁଁ କରିପାରେ ସବୁ।
ମାନେ ଏଇ ଯୋଉ ଏଇ କଥାଟା, ଏଇ ଯୋଉ ଟୋନ୍ଟା ଆପଣ ଶୁଣୁନାହାନ୍ତି, ଏଇଟା ଖାଲି କ୍ୟାମେରା ପାଇଁ ଟୋନ୍ଟା ହେଲା କି? କ୍ୟାମେରା ବାହାରେ ପୁରା ଅଲଗା ପ୍ରକାର ତାର ରୂପ ଦର୍ଶନ ନା। ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ଆଉ ଆଜି ଆମେ ଟିକେ ଛୋଟ ଗୋଟେ ଭୋଜିର ଆୟୋଜନ ଚାଲିଛି ଆମର, ଯେଉଁଟାକି ଆମର ଛୋଟ ପିଲାଙ୍କୁ ନେଇକି ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କେମିତି କ'ଣ କରୁଛୁ। ଆଉ ଜନ୍ମାଷ୍ଟମୀ ନା, ଜନ୍ମାଷ୍ଟମୀ ଉପଲକ୍ଷେ ଆମର ହେଉଛି ଆଜି ଭାତ, ଡାଲମା, ପନିର ମିକ୍ସ, ଆଜ୍ଞା 4-5 ପ୍ରକାର ଆଇଟମ୍ ଆଜି ହେବ। କାକୁଡ଼ି କିଲୋ କେତେ? ହଁ, 40। କାକୁଡ଼ି କିଲେ, ବାଇଗଣ ଅଧ କିଲୋ ଦିଅ ଯେ। ଆଉ ଗୋଟେ ମିଳିବ ପଳିବା। ନା, ବୁଦ୍ଧି ନା, ବୁଦ୍ଧି ନୁହଁ, ବୁଦ୍ଧି ନୁହଁ। ମିକ୍ସରେ ତମେ ବୁଦ୍ଧି ପାଣିଚିଆ ପକେଇଦେବ। ପନିର ମିକ୍ସ ଆଉ ଛଣା ହେବ ନା। ହଁ, ଗୋଟି ଗଣ ତ ଆମର କହିବାକୁ ଗଲେ ଖାଲି ଲକ୍ଷ ଲକ୍ଷ ଟଙ୍କା, ଆମର ଲକ୍ଷ ଲକ୍ଷ ଟଙ୍କା ଆମର। ଟଙ୍କେ 2 ଟଙ୍କା ନୁହଁ।
କାକୁଡ଼ି ବାଇଗଣ ମିଳିଗଲା?
କାକୁଡ଼ି ବାଇଗଣ ମିଳିଗଲା।
ଝୁଡ଼ୁଙ୍ଗ ପକେଇବନି?
ଝୁଡ଼ଙ୍ଗ ନାହିଁ, ଝୁଡ଼ଙ୍ଗ ଭଜା ହଉନି ଆଜି। ହଉ ଚାଲ, ଏଠି ତ ଯାହା ଯେମିତି ଗଲା, ଆଗରେ ଆଉ ଗୋଟେ ଦୋକାନ ନେଇଯିବା। ଆଉ ଆଜ୍ଞା ପଞ୍ଚୁ ଆଜ୍ଞା କୁହ
ଆଜ୍ଞା ଅଛି କି?
ଭାଇ କେହି କଣ ନାହାନ୍ତି। ଏ କଦଳୀ କାଣିଟା ଧ ମଉସା। ମୁନା ସାର, ମୁଁ ପୁରା ଆଳୁ ପୁରା ବଢ଼ିଆ ଆଳୁ ବାଛ, ପୁରା ଗୋଲିଆ ଗୋଲିଆ ବଡ଼ ବଡ଼। ଧନିଆ ପତ୍ର ଅଛି?
ଧନିଆ ତ ଶେଷ ହେଇଗଲା।
ଆହା।
କଟି ପୋଟଳ।
ଏଇଟା ତ କାଲି।
କଟି ପୋଟଳ, କଟି ପୋଟଳ। ବିରାଟ ବଡ଼ ଲିଷ୍ଟ ମଧ୍ୟ ଏମିତି ଲିଷ୍ଟ ଲେଖିଛନ୍ତି ଭାଇ, ମୁଁ ଜାଣିପାରୁନି। ସବୁ ଇଂଲିଶରେ, ଟମାଟୋ ବି ଇଂଲିଶରେ, ଟମାଟୋ ଭେଜିଟେବୁଲ କିଲୋ ଆଜ୍ଞା। ନାଇଁ, ପଟାଟୋ 2 କିଲେ, ହଁ, ଜିଞ୍ଜର 200 ଗ୍ରାମ, ଅଦା ଅଛି? ହଁ? ଅଦା ରସୁଣ ଆମର ନାହିଁ। ଟମାଟୋ କିଲେ। ମୁଣ୍ଡ ମୁଣ୍ଡା ଅଛି।
ପିଆଜ?
ନା, ଆମର ସବୁ ବିନା ପିଆଜ ରସୁଣ ବା। ଆଜି ପା ହଉଛି କ'ଣ ଜନ୍ମାଷ୍ଟମୀ ଜାଣିନ? ଆଉ ସବୁ ସାଧା ଉପରେ ଯିବ। ଅଣ୍ଡା ବି ଯଦି ନେବୁ ଧୋଇ ଦେଇକି ନେବୁ, ସାଧା ଅଣ୍ଡା ନେବୁ। ହଁ, 5 କେଜି ଦେଇଦିଅ। କ'ଣ ପାଇଁ କହିଲେ ଆମର ପନିର ମିକ୍ସ ହେଉଛି। 500 ଗୋଟେ ଦିଅ। ଆଉ ଗୋଟେ କାଟିଦିଅ ନା, 250 ଗୋଟେ କାଟିଦିଅ। କ'ଣ ଆଜି ଗୋଟେ ଭୋଜିଟା ହେଉଛି ତ, ପନିର କୁତକୁତ କ'ଣ ଗୋଟେ କହୁଛି। ହଁ।
ଯେମିତି ପଟୁଆଳି ସିଷ୍ଟମ ଆମର ଯେମିତି ହଇ ଆମର ଦୋଳ ପୂର୍ଣ୍ଣିମାକୁ ପୁରା ସେମିତି ହେଉଛି। ସାତ ଆଠଟା, ଏ ଯୋଉ 10-12ଟା ସେଟ୍ ଖାଲି ଘୋଡ଼ା ବାଘ ଧରିକି ଅସୁର ଫସୁର ଗଜିଲା ଫଜିଲା ସବୁ ରେଡ଼ି। ବାଜା 18ଟା ଖଣ୍ଡେ ବାଜା, ଯୋଉ ବାଜା ସିଏ ଆଉ ଡିଜେ ଗୁଡ଼ା।
ହାଣ୍ଡି ବାଜା ତ ହାଣ୍ଡି ବାଜା, ଆଉ ଯେତେ ଯାକ।
ତ ସାଙ୍ଗମାନେ, ପାଖାପାଖି ଆମର ସବୁ ଜିନିଷ କିଣା ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ଟିକେ ଜଳଖିଆ ଟିକେ କରିଦେବା, ତାପରେ ଯିବା। ଆଉ ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଆଉ କ'ଣ, ଆଉ ଅଳ୍ପ ଟିକେ ପନିପରିବା ଆଇଟମ୍ ଟିକେ ଅଛି, ବାକି ରାସନ ଫାସନ ସବୁ କିଣା ସରିଲାଣି।
ମୁଁ କରୁନି।
ପଞ୍ଚୁ କରୁନି, କରୁନୁ କ'ଣ ପାଇଁ? କହୁଛି ଭୋଜି ଖାଇବ।
ବୋଲି ମତେ ଭାବିନ୍ତି ମୁଁ କରୁଛି ବୋଲି।
ସଉଦା ଦୋକାନ ସବୁ 4ଟା ପରେ ଖୋଲୁଛି ନା?
ଖୋଲିଥାନ୍ତୁ ଯେ, କ'ଣ କରିବା ଯେ ଭାଇ। ରାଗ ଚଟଣିଟା ଅଛି ଟି? ହଁ।
ରାଗ ନାହିଁ।
ଆଜି ନାହିଁ? ଏ ଆସିନି। ପକେଇଲେ ଟିକେ ମଜା ଲାଗିବ ନା? ହଁ, ସବୁ ହେଲା ଯେ। ହଉ ଖାଅ, ଅନୁକୂଳ କର। ଚଟଣି ଯାହା ହଉ, ଖଟା ପାଣିଟା ପଡ଼ିଲେ ମଜା ନା କ'ଣ ବନ୍ଧୁ? ମାନେ ଆମର ସବୁ ଜିନିଷପତ୍ର ସବୁ କିଣା କିଣି ସରିଲା। ଦେଖନ୍ତୁ, ଗାଡ଼ି ପୁରା ଲୋଡ଼। ମୁନା ଯିବା ତ? ଖାଲି ଭଗବାନଙ୍କୁ ଡାକୁଛି। ତ ଚାଲନ୍ତୁ, ବାହାରି ଯିବା ଗାଁର ଅଭିମୁଖେ। ଆଉ ତ ଏବେ ଦେଖ, ଲକି ଆମର ସବୁ ଜିନିଷପତ୍ର ସବୁ ନେଇକି ପଳେଇ ଆସିଛି।
ରୋଷେଇଟା ମୁଁ କରିବି।
ତୁ କରିବୁ ତ ରୋଷେଇ? ଦେଖନ୍ତୁ।
ଏ ମିକ୍ସ ତରକାରୀ ବାଇଗଣ ପଡେ?
ହଁ, ପଡ଼େ।
ହଁ।
ସବୁ ଛଣା ହୁଏ। ଅଧ କିଲୋ ଆଣିଛି, ବେଶୀ ଆଣି।
ଏ ଅମୁଲ କଣ ହବ?
ଅମୁଲ ବି ତା ଦେହରେ ଦିଆହବ।
ଚୋପା ନାହିଁ, ସେ ଅମୁଲ ଫମୁଲ କଲେ ଦେଖିବ ଧରିବ ମୁଁ କଥା।
କ'ଣ ଏମିତି ହଉଛି ମୁଁ ଜାଣିପାରୁନି।
ନାଇଁ, ସେ ଅମୁଲ ଫମୁଲ।
ହଉ ତାହେଲେ ଅମୁଲ ପକେଇନି, ହଉ ଛାଡ଼।
କରିକି ପିଇଦବ, ଇଏ କଣ?
ସେ ସବୁ ମସଲା ମସଲି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଅନ୍ଧାର ତ ହେଇଗଲାଣି। ବାକି ଏଇଟା ହେଉଛି ଆମ ଭଗତ ଘର। ଏଇ ଜାଗାରେ ଆଜି ରୋଷେଇଟା କରିବା। ବାକି ମୁଁ ଗ୍ୟାସ୍ଟା ନେଇକି ପଳେଇ ଆସିଛି। ବର୍ତ୍ତମାନ ମନୀଷା ସେଠି ବର୍ତ୍ତମାନ ପାଣି ନେଇକି ଆଇଲେ ଏରି।
ପାଣି ପଡିଆ।
ଆଲା ଆଣ କିଛି ନାହିଁ। ନା ନା, ଠିକ ଠିକ ଠିକ, ହଁ। ବାନୁଟା ସବୁବେଳେ ହାଡ଼ି ଭଳିଆ ଜୀବନଟା ହାଡ଼ି। ହେ ଭାଇ, ଲଙ୍କା ଡର ତୁ ଯା। ବମ ଜେଜ।
ଗୋଟେ
ଏ କଣ କହୁଛି ବମ ଜେଜ?
ଗୋଟେ ଜାଗା ରୋଜା ଖାଲି କାନ୍ଦିଲାଣି, କିଛି କାମ କରୁନାହାନ୍ତି, ଖାଲି ସେତିକି ଖାଲି
ବାନା ଏଠି କଣ ଖାଲି ଖାଇବୁ?
ଶୁଣ ମଧୁଇ, ଦେଖ ଚୁଲି।
ସେଠି ଉପର ସାହି ଭଗତ ସବୁ ଉପର ସାହି।
ତମ ସାହି, ତମ ସାହି ପାଖରେ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁଇଁ।
ହଳଦୀ ମୁଇଁ କିଏ କହୁନୁ ଭାବେନି।
ଶୁଣୁ, ସମସ୍ତ ଗାଁ ଯାକରେ ଯେତେ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କ ପାଡ଼ ଚୁମିକୁ ତାକୁ ଦେନି।
ଚପାଡ଼ା ପବଜି ବାଲେ।
ଏମିତି କଣ କିରେ, ପାଡ଼ ଶୁଙ୍ଗୁ ସମସ୍ତିଙ୍କର?
ଭାଗ୍ୟରେ ପାଡ଼ ସଙ୍ଗେ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରୋଷେଇବାସ କାର୍ଯ୍ୟକ୍ରମ ପୁରା ଚାଲିଛି ଜୋରସୋରରେ, ବୁଝିପାରିଲେ? ତାପରେ ଏପଟେ ଆମର ପୁରା କଟାକଟିରେ ବ୍ୟସ୍ତ ରହିଯାଇଛନ୍ତି। ଦେଖନ୍ତୁ, ମନୀଷା ଏପଟେ ଆମର କାଟୁଛି ପୋଟଳ, ସରି, କାଙ୍କଣ କାଟୁଛି। ରୋଜା ଏପଟେ ପୁରା ଦେଖି ମୁଣ୍ଡ ରୋଜା ଦେଖିଲୁ। ତ ମଧ୍ୟ ଆମର ସେପଟେ ବସିଛନ୍ତି। ଆମର ସବୁ ଆୟୋଜନ ହେଇଯାଇଛି, ଆଉ ସବୁ କଟାକଟି ଚାଲିଛି। ଆଉ ଆମ କିରଣ ସାର୍ କିଛି କହିବେ। କିରଣ, କୁହ।
ଭାତ ଟିକେ ହଉ, ଡାଲି ଟିକେ ହଉ। ଆଜି ଅଗଷ୍ଟ 15 ଦିନରେ ଆଜି ଫାଷ୍ଟ ଟାଇମ୍ କରିଛୁ ଭୋଜି, ସେଥିପାଇଁ ଆପଣଙ୍କୁ ମନ ଇଚ୍ଛା କାମନା କରୁଛୁ।
ଆରେ କହୁନୁ, ଇ କଣ କହୁଛୁ ଯେ? ଆଲୋ, ଇଆଡ଼େ ହଉଛି। ଆରେ ଠିକ ସବୁ କହୁଛି ଇଆଡ଼େ। ଆରେ କହୁନୁ ଅଦା ରସୁଣ ହେଇଯାଇଛି ବୋଲି।
ଅଦା ରସୁଣ ଇଏ ହେଇଯାଇଛି। ସିଏ ଯାହା କହିଲି, ସିଏ ଯାହା କହିଲି।
ସଇଲା ତ। ଲକି, ତୁ ଜାଣିଛୁ, ତୁ ରୋଷେଇ ନା ଜାଣିନୁ?
ମତେ ରୋଷେଇରେ ସବୁ ଆସୁଛି। ମୁଁ ଭ୍ଲଗ ଚାଲିଛି। ହଁ, ମତେ ରୋଷେଇ ସବୁ ଆସେ।
ଓହ ମା, କି ଗେଲ!
କରି ଚିଙ୍ଗୁଡ଼ି କରେ, ଆଉ ମତେ ନନଭେଜ ସବୁ ଆସେ ଭଲ। ଆଉ କଣ, ଆଉ ଭେଜ ଜିନିଷ ବି ଯାହା ଆସେ ମୁଁ କରିପାରେ ସବୁ।
ମାନେ ଏଇ ଯୋଉ ଏଇ କଥାଟା, ଏଇ ଯୋଉ ଟୋନ୍ଟା ଆପଣ ଶୁଣୁନାହାନ୍ତି, ଏଇଟା ଖାଲି କ୍ୟାମେରା ପାଇଁ ଟୋନ୍ଟା ହେଲା କି କ୍ୟାମେରା ବାହାରେ ପୁରା ଅଲଗା ପ୍ରକାର। ହଉ ଚାଲ। ତ ଆମର ଏବେ ସବୁ ପନିପରିବା ଦେଖନ୍ତୁ, ପୁରା ପନିପରିବା କଟାକଟି ହେଇଯାଇଛି। ପନିର ଫନିର ପୁରା କଟାକଟି ହେଇଯାଇଛି, ତାକୁ ବି ଛଣା ହେବ। ଭାତଟା ତ ବସା ହେଇଯାଇଛି। ଛଣା ଛଣି ସରିଲାଣି ତ?
ପାଣି ନ କାଢ଼ିଲା ମାନେ କଣ କହିଲୁ, ଖାଲି ତେଲ ଏଇନା ଚଟଚର ଚଟଚର ହେଇଗଲେ ଫୁଟିବ ଯୋଉ ଇଏ।
ତ ଫାଷ୍ଟ ଆମେ ଗୋଟେ ପନିର ଟେଷ୍ଟ କରୁଛନ୍ତି ମଧୁ ଭାଇ। ଏ କ'ଣ ହେଲା, ଏମିତି ପଡ଼ିଛି କଣ ପାଇଁ?
भाई साहब, कुछ ज्यादा नहीं हो गया ये? मतलब
ଭୂତ। ପକା, ଗୋଟେ ସାଇଡ୍ କରି ପକା, ବାସ୍ ସେ ଛାଡ଼। ହଁ, ସେ ଛାଡ଼।
ଭୋଗ ଯୋଉ ବାଣ୍ଟିଲା ଭଳିଆ।
ହଁ, ପକା ସେ ତା ଦେହରେ ତ ମସ୍ତ ଲାଗୁଛି କାକୁଡ଼ିଟା। ହଁ।
ଏମିତି କରିଥିଲେ ହେଇଥାନ୍ତା ନା?
ସମସ୍ତେ ସାମନ୍ତ ଭାଇ ଦେଇଛି ଟିକେ ଟିକେ।
ଆଗରୁ ସବୁ କୋଉଠି ରହୁଥିଲ ମ, ଏବେ ଘର ହେଇଗଲା ବୋଲି।
ମୁଁ ତ ରହୁଛି, ମୁଁ ଆମ ଘରେ ରହୁଥିଲି ଯେ ମୁଁ ଶୋଇକି ଉଠିଲେ ମୋ ପିଠିରେ ମାଟି ଲାଗିଯିବ। କ୍ଷୀର ଦହି ସବୁ ପଡ଼ିଗଲାଣି। ପକା ପକା ପକା, ସବୁଥିରେ ଢିଲା ମାରୁଛି ସମସ୍ତୁ। ପାଣି ଦେଇକି ଆଣ, ପାଣି ଦେଇକି ଆଣ।
ଟେଷ୍ଟ କେମିତି ଅଛି?
ଭଲ ଅଛି ଟି?
ବ୍ୟାକ୍ ବମ୍।
ନିଜେ କରିଛି, ନିଜେ ଖାଇବା ଭଲ, ଆବସଲ୍ୟୁଟଲି।
ଏ ଲକି, କୁଚଡ଼ା ହାତ ସେଟା ଧୋଇକି ଆ। ଭଲ ଲାଗୁନି ଏମିତି। ସେମିତି ପୋଚା ଫୋଚା କାମ ମତେ ଭଲ ଲାଗେନି।
ଆଉ ତୁ ତ ଭାରି ବଲଟା ଦିଅ, ଝାଳ ପୋଛି ଦଉଛୁ।
ତ ସାଙ୍ଗମାନେ, ଆମର ଏବେ ହେଇଯାଇଛି ଦେଖନ୍ତୁ।
ଆସିବୁ, ଯାଇକି ଆସେ।
ମସଲା ଦେଖନ୍ତୁ, ମସଲାଟା ପୁରା ହେଭି ଗ୍ରେଭିରେ ଅମୁଲ ଫଲମୁଲ ପଡ଼ିକି ପୁରା ଛିନଛତ୍ର ହେଇଛି।
କାଜୁ ମଗଜ।
କାଜୁ, ମଗଜ, ଅମୁଲ, ହଁ, ତାପରେ ଗୁଡ଼ ମସଲା।
ତ ପିଲା ରେଜଲ୍ଟ ଜଣା ପଡେ ଆମ ପିଲାମାନେ ଖାଇଲା ପରେ।
ସେ ପିଲାକୁ ଦେଖ, ସେ ପିଲାକୁ ଦେଖ, ଆଁ କରିକି ବସିଛି। ଚାଲ।
ତ ଜିନିଷ ତ ଜଣା ପଡୁଛି ଫୁଟିଲା ଭଳିଆ, କିନ୍ତୁ ରେଜଲ୍ଟ ଆସିବ ପିଲାମାନେ ଖାଇସାରିଲା ପରେ।
କମ୍ପ୍ଲିଟ ହେଇଯାଇଛି। ବର୍ତ୍ତମାନ ଏବେ ଆମେ
ଡାଲି ଆମର ହେଇଯାଇଛି।
ଏ ଭାଇ, ଡାଲି ତମର ହେଇଯାଇଛି କହୁଛି, ଡାଲି ଆମର ହେଇଯାଇଛି।
ଆଉ ଟିକେ ପାଣି ଦେଇ ଦିଆହବ।
ତ ସାଙ୍ଗମାନେ, ଆମର ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ପନିର ମିକ୍ସ। ଟିକେ ଆଲୋ ଟିକେ କହ, ହଁ ଭଲ ଲାଗୁଛି। ଖାଉନ, ଅଧା ତ ଖାଇସାରିଲେଣି।
ଆରେ ପରିବା ଖାଉନୁ।
ହୁଁ, ପରିବା କ'ଣ ଆଉ ଅଛି? ସବୁ ସିଝିଗଲାଣି।
କୋଉ ସାହିର? ଆମେ ବି ଆଜି ଯାଇନି ଆଣିପାରିବୁ।
ଆରେ ସିଏ ବର୍ତ୍ତମାନ ବାଲିକୁଦା, ତମେ ବାଡିଆ ବାଡି ହୁଅନି ହେଲା କଣ କିରେ?
ପରେ ସେ ମଝି ସାହି ବାଲା ଭୋଜି ମାଗିବ।
ପ୍ରକୃତରେ ମୁଁ କହୁଛି ଶୁଣ, ଏଇଠି ମୁଁ ଆଖି ଯେତିକି ଗଣିଦେବି ଘର ଗଣି ହେଇଯାଉଛି। ହେଲେ ମୁଁ ସାଇ ମୁଁ ଏପର୍ଯ୍ୟନ୍ତ ହିସାବ କରିନି, 7ଟା 8ଟା ବାହାରୁଛି ସାଇ ଆମ ଗାଁରେ। ବରମୁଣ୍ଡା, ବାଲିକୁଦା, ତଳ ସାହି, ସେତିକି ଆମର ଗାଁ ନାହିଁ।
ଏ ଯୋଉ ଗୋଟିଏ ଘର ଅଛି ସେ କଣରେ ରହ ରହ ରହ, ଏ ଦୁହାଙ୍ଗା ଦରକାର।
ଜାଣିପାରିଲିନି କୋଉ କୁକୁର।
ଏ ନାଇଁ, ଏଇ ବାହାଦୁରୀ ଏଇ ସବୁ ଦେଇଛି ସତକ। ନା କିଛି କାଇଁ କାହା କାଇଁ।
ଏଇଠି ମୁଁ ଦେଇଛି ବାଟରେ, ବାଟରେ କିଏ ଦେଲା?
ହଁ ହଉ ଛାଡ଼। ହଁ ଦିଅ, ଲଖି ଦିଅ, ବାସ୍ ସେତିକି ଥାଉ, ଲଖି ସେତିକି ଥାଉ। ପିଠା ପାତିଆ ଲଙ୍କା ଅଛି ଭିତରେ।
ଆଗରୁ ଆସିଛି, ପ୍ରଥମରୁ ଅଛି।
ନାଇଁ।
ସୋ ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ସରିଲା ଆଜିର ଭୋଜି। ଭୋଜି ଖିଆ ହେଲା।
ମନୀଷା ଆସିବୁ ଟିକେ ଟିକେ ରୁହ।
ଲାଷ୍ଟକୁ ଲକିର ମେନ୍ ହେଉଛି କାମ ସବୁ ବାସନ ସଫା କରିବ। ଏ ଭାଇ, ଏ କିରଣ, ଏ କିରଣ, ଇଆଡ଼େ ମୁହଁଟା ଦେଖିଲୁ, ମୁହଁକୁ ଲାଜ ଟିକେ ଅଛି ନା ନାଇଁ? ଆଜିର ଭିଡ଼ିଓ ଏଇଠି ଅଫସୋସ କରୁଛୁ, ରହୁଛି, ଧନ୍ୟବାଦ। ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ରହୁଛି, ନମସ୍କାର।